ଜୁନ୍ ନୁହେଁ ବରଂ ମେରେ ଆସିବ ମୌସୁମୀ। ଏଥର ମୌସୁମୀ ଆଗୁଆ କେରଳ ଛୁଇଁବ। ମେ 1 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା ରହିଛି। ମୌସୁମୀ ଆଗୁଆ ଆସିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ସାଧାରଣତଃ ଜୁନ୍ ପ୍ରଥମ ସପ୍ତାହରେ ଭାରତରେ ପ୍ରବେଶ କରିଥାଏ। ହେଲେ ଏଥର ଆଗୁଆ ଆସୁଥିବା ନେଇ ସୂଚନା ଦେଇଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ମୌସୁମୀ ଶୀଘ୍ର ଆସିବା ନେଇ ପାଣିପାଗ ଅନୁକୂଳ ରହିଛି। ଆସନ୍ତା 19 ତାରିଖରେ ଆଣ୍ଡାମାନ ଛୁଇଁବା ନେଇ ଆକଳନ କରାଯାଇଛି। ଏହାପରେ କେରଳ ଆଡ଼କୁ ଅଗ୍ରସର ହେବ ମୌସୁମୀ ବାୟୁ। ଏଥର ଦେଶରେ ବର୍ଷା ଠିକ୍ଠାକ୍ ରହିବା ନେଇ ଆକଳନ କରିଛି ଆଇଏମଡି। ଆମେ ଦେଖିଛେ କିଭଳି ଭାବରେ ମୌସୁମୀର ଲୁଚକାଳି ଖେଳ ଦେଖିବାକୁ ମିଳେ, ବିଳମ୍ବରେ ମୌସୁମୀ ଆସେ। କିନ୍ତୁ ଏ ବର୍ଷ ଜୁନ୍ ନୁହେଁ ବରଂ ମେରେ ଆସିବ, ଅର୍ଥାତ୍ ଖୁବ୍ ଶୀଘ୍ର ମୌସୁମୀ ଆସିବା ନେଇ ପାଗ ମଧ୍ୟ ଅନୁକୂଳ ରହିଛି। ମୌସୁମୀ ଆଗୁଆ କେରଳ ଛୁଇଁବ। ମେ 31 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହୁଛି। ମୌସୁମୀ ଆଗୁଆ ଆସିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣତଃ ଯଦି ଦେଖିବା, ମୌସୁମୀ ଜୁନ୍ ପ୍ରଥମ ସପ୍ତାହରେ ଭାରତରେ ପ୍ରବେଶ କରିଥାଏ। ହେଲେ ଏ ବର୍ଷ ଆଗୁଆ ମୌସୁମୀ ଆସୁଥିବା ନେଇ ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ମୌସୁମୀ ବାୟୁ ଶୀଘ୍ର ନେଇ ପାଣିପାଗ ଅନୁକୂଳ ରହିଛି, ଯେଉଁଥିପାଇଁ କି ଜୁନ୍ ବଦଳରେ ମେରେ ଆସିବ ମୌସୁମୀ। 19 ତାରିଖରେ ଆଣ୍ଡାମାନ ଛୁଇଁବା ନେଇ ମଧ୍ୟ ଆକଳନ କରାଯାଇଛି। ଏହାପରେ କେରଳ ଆଡ଼କୁ ମୌସୁମୀ ବାୟୁ ଧୀରେ ଧୀରେ ଅଗ୍ରସର ହେବ। ଏଥର ଦେଶରେ ବର୍ଷା ଠିକ୍ଠାକ୍ ମଧ୍ୟ ରହିବ, ଏନେଇ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ ପାଇଁ ଏବେ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ତେଣୁ ସାଧାରଣତଃ ଜୁନ୍ ମାସରେ ଭାରତରେ ମୌସୁମୀ ପ୍ରବେଶ କରେ, କିନ୍ତୁ ଏଥର ମେରେ ମୌସୁମୀ ଆସିବ, ଯଥାଶୀଘ୍ର ମୌସୁମୀ ଆସିବ। ଏନେଇ ପାଗ ବର୍ତ୍ତମାନ ସମୟରେ ଅନୁକୂଳ ରହିଛି ଏବଂ ଚଳିତ ବର୍ଷ ଭଲ ମଧ୍ୟ ବର୍ଷା ହେବ, ଏନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ମୌସୁମୀ ଏଥର ଆଗୁଆ କେରଳ ଛୁଇଁବ, ଅର୍ଥାତ୍ ଯାହା ସୂଚନା ରହୁଛି, ମେ 31 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହୁଛି ଏବଂ ମୌସୁମୀ ଆଗୁଆ ଆସିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସାଧାରଣତଃ ଆମେ ଦେଖିଛେ, ବିଗତ ବର୍ଷମାନଙ୍କରେ ଜୁନ୍ ପ୍ରଥମ ସପ୍ତାହରେ ଭାରତରେ ମୌସୁମୀ ପ୍ରବେଶ କରେ ଏବଂ କେବେ କେବେ ମୌସୁମୀର ଲୁଚକାଳି ଖେଳ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଚଳିତ ବର୍ଷ ମେ ମାସରେ ମୌସୁମୀ ପ୍ରବେଶ କରିବ। ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନିରୁପମା, ଏଥର ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ ସାଧାରଣତଃ ଆମେ ଦେଖିଛେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ପ୍ରବେଶ କରେ, କିନ୍ତୁ ଏଥର ମେରେ ମୌସୁମୀ ଆସୁଛି।
ଗାୟତ୍ରୀ, ଯଦି ଆମେ ଗୋଟିଏ ଦିନ ପୂର୍ବର କଥା ମନେ ପକାଇବା, ଯେଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା ଯେ ଆଣ୍ଡାମାନ ମଧ୍ୟ ଏଥର ସ୍ୱାଭାବିକ ସମୟର ପୂର୍ବରୁ ପଶ୍ଚିମ ମୌସୁମୀ ବାୟୁ, ଅର୍ଥାତ୍ ଆଣ୍ଡାମାନରେ ଆମେ ଯଦି କହିବା ପ୍ରତିବର୍ଷ ମେ 22 ତାରିଖରେ ମୌସୁମୀ ଆସିଥାଏ, କିନ୍ତୁ ଏଥର ମେ 19 ତାରିଖରେ ଆଣ୍ଡାମାନ ପହଞ୍ଚିବ ବୋଲି ମୌସୁମୀ ବାୟୁ କୁହାଯାଉଥିଲା। ଏବଂ ତାକୁ ଆଧାର କରି ଯଦି ଦେଖିବା, କେରଳରେ ମଧ୍ୟ ଆଗୁଆ ମୌସୁମୀ ବାୟୁ ପ୍ରବେଶ କରୁଥିବା ନେଇ ଆଇଏମଡି ଡିଜି ମଧ୍ୟ ଯାହା ସୂଚନା ଦେଇଛନ୍ତି। ଏଣୁ ଗୋଟେ ପ୍ରକାର ଆଶା କରାଯାଉଛି ଯେ ଚଳିତ ବର୍ଷ ଟିକେ ଜଲ୍ଦି ଆସିବ ମୌସୁମୀ ବାୟୁ ଏବଂ ଆଶା କରାଯାଉଛି ଓଡ଼ିଶାକୁ ବି ମଧ୍ୟ ଜଲ୍ଦି ଆସିପାରେ। ଯଦିଓ ଜୁନ ଦ୍ୱିତୀୟ ସପ୍ତାହ ହେଉଛି ତାର ସମୟ, 8ରୁ 10 ତାରିଖ ମଧ୍ୟରେ ଓଡ଼ିଶାକୁ ପ୍ରବେଶ କରିଥାଏ ମୌସୁମୀ ଏବଂ ପ୍ରବଳ ବର୍ଷା ମଧ୍ୟ ନେଇ ଆସିଥାଏ। ଯଦି ଏହା ସଅଳ ଆସୁଛି ତ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଯେ ଭଲ ବର୍ଷା ମଧ୍ୟ ନେଇ ଆସିବ ଏବଂ ରାଜ୍ୟବାସୀଙ୍କୁ ଏଇ ଖରା, ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ବା ତ୍ରାହି ମିଳିବ ନିଶ୍ଚିତ ପକ୍ଷେ ଆମେ ଯଦି ଦେଖିବା। କାରଣ ଆମେ ଦେଖୁଛେ ଯେ ଗତ ବର୍ଷ ମଧ୍ୟ ସାମାନ୍ୟ ସଅଳ ଆସିଥିଲା, କିନ୍ତୁ ବର୍ଷା ଯେତିକି ହବା କଥା ସେତିକି ହୋଇପାରି ନଥିଲା। କିନ୍ତୁ ଚଳିତ ବର୍ଷ ଯାହା ଆଇଏମଡି ପକ୍ଷରୁ କୁହାଯାଇଛି ଯେ ସାରା ଦେଶରେ ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ବର୍ଷା ହେବ। ଯଦିଓ ପୂର୍ବ ଭାରତ କଥା କୁହାଯାଇଛି, ପୂର୍ବ ଭାରତରେ ସ୍ୱାଭାବିକ ଠାରୁ ସାମାନ୍ୟ କମ ବର୍ଷା ହୋଇପାରେ, ଅର୍ଥାତ୍ ଓଡ଼ିଶା କଥା ମଧ୍ୟ ଏଥିରେ ଆସୁଛି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ କମ ବର୍ଷା ହେବାର ସମ୍ଭାବନା ଏଥର ଜାରି କରାଯାଇଛି। କିନ୍ତୁ ମୌସୁମୀ ଆସିଲେ କିଛି ନା କିଛି ବର୍ଷା କରାଇବ। ଯଦି ଏହା ଜଲ୍ଦି ଆସୁଛି, ନିଶ୍ଚିତ ପକ୍ଷେ ଜଲ୍ଦି ବର୍ଷା ଆରମ୍ଭ ହୋଇଯିବ ବୋଲି ଆଶା କରାଯାଉଛି, କାରଣ ତା ପୂର୍ବରୁ ପ୍ରାକ ମୌସୁମୀ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଇତିମଧ୍ୟରେ ଖରା ଗରମରୁ ଆଶ୍ୱସ୍ତି ମିଳିବା ନେଇ ମଧ୍ୟ ଗୋଟେ ବଡ ସୂଚନା ମିଳୁଛି।
ଖରା ଗରମରୁ ଆଶ୍ୱସ୍ତି ମିଳିବା ନେଇ ମଧ୍ୟ ଇଏ ଗୋଟେ ବଡ଼ ସୂଚନା ବୋଲି ନିରୁପମା ଆମେ କହିପାରିବା। ମୌସୁମୀ ଶୀଘ୍ର ଆସିବା ନେଇ ପାଣିପାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଆସନ୍ତା 19 ତାରିଖରେ ମୌସୁମୀ ଆଣ୍ଡାମାନ ଛୁଇଁବା ନେଇ ଆକଳନ କରାଯାଇଛି। ଏଥର ମୌସୁମୀ ଯେହେତୁ ଶୀଘ୍ର ଆଗମନ କରୁଛି, ଯେଉଁଥିପାଇଁ କି ମଧ୍ୟ ଭଲ ବର୍ଷା ହେବ, ତେଣୁ ଚାଷୀଙ୍କ ପାଇଁ ଇଏ ଗୋଟେ ଖୁସି ଖବର ଆମେ କହିପାରିବା। ନିରୁପମା।
ନିଶ୍ଚିତ ପକ୍ଷେ ଚାଷୀଙ୍କ ପାଇଁ ତ ଖୁସି ଖବର, କାରଣ ସଠିକ ସମୟରେ ଯଦି ମୈାସୁମୀ ଆସେ, ଆମେ ଯଦି କହୁଛେ ଅଧିକ ଶୀଘ୍ର ତ ଆସୁନାହିଁ, ମାତ୍ର 2 ଦିନ 3 ଦିନ ଆଗୁଆ ସବୁଠି ଆସୁଛି। ଯେତେବେଳେ ଓଡ଼ିଶାକୁ ମଧ୍ୟ ଆଶା କରିବା ଯେ ସେଇ 2-3 ଦିନ ଆଗୁଆ ଆସିପାରେ, ଯଦିଓ ପାଗ ଅନୁକୂଳ ରହିବ, ନିଶ୍ଚିତ ପକ୍ଷେ ଓଡ଼ିଶାକୁ ମଧ୍ୟ ସଠିକ ସମୟରେ କିମ୍ବା ଆଗୁଆ ଆସିବାର ସମ୍ଭାବନା ରହିଛି। ଚାଷୀଙ୍କ ପାଇଁ ଏହା ନିଶ୍ଚିତ ପକ୍ଷେ ଗୋଟିଏ ଖୁସି ଖବର ହବ, କାରଣ ସମୟରେ ଧାନ ବୁଣିବା, ତଳି ରୋଇବା ସବୁ କାମ ଠିକ ସମୟରେ ଯଦି ହୋଇପାରେ, କାରଣ ଯଦି ସଠିକ ସମୟରେ ଆସିବ, କାରଣ ଯେଉଁଭଳି କୁହାଯାଉଛି ଯେ ସାମାନ୍ୟ କମ ବର୍ଷା ଚଳିତ ବର୍ଷ ଓଡ଼ିଶାରେ ହୋଇପାରେ, ଯଦି ସଠିକ ସମୟରେ କିନ୍ତୁ ଆସେ, କିଛିଟା ବର୍ଷା କରାଏ, ତେଣୁ ଚାଷୀମାନେ ମଧ୍ୟ ସାମାନ୍ୟ ଉପକୃତ ହୋଇପାରିବେ ବୋଲି ଯାହା ଆଶା।
ନିହାତି ବିଲକୁଲ। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।